ସାଙ୍ଗମାନେ, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଛାଡ଼ିବି, ଆପଣମାନେ ବହୁତ ଶୀଘ୍ର ନୋଟିଫିକେସନ୍ ପାଇପାରିବେ।
ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ ନିଶ୍ଚିନ୍ତ ବହୁତ ଭଲରେ ଥିବେ, ଆମର ଆଶା ଓ ବିଶ୍ୱାସ ଅଛି। ତ ଆପଣମାନେ ଆମକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି, ତ ଆମର ବିଶ୍ୱାସ ଅଛି ଆପଣ ଶେଷ ଯାଏଁ ଆମକୁ ଏମିତି ଭଲ ପାଇବା ଦେଉଥିବେ ଓ ପ୍ରତ୍ୟେକଟି ମୁହୂର୍ତ୍ତରେ ଦୁଃଖ ସୁଖ ସବୁଥିରେ ଆମ ସାଥିରେ ଏମିତି ରହିଥିବେ। ତ ଯେମିତି ଭଲ ପାଇବା ଦେଉଥିଲେ ଆମକୁ ସେମିତି ଭଲ ପାଇବା ଦିଅନ୍ତୁ ଆଉ ଆପଣଙ୍କ ଆଶୀର୍ବାଦ ବି ଆମକୁ ଦିଅନ୍ତୁ। ତ ଆପଣମାନଙ୍କ ଆଶୀର୍ବାଦ ପାଇଲେ ହିଁ ଆମେ ଆଗକୁ ଯିବୁ, ନଚେତ ଆମେ ଆଗକୁ ଯାଇପାରିବୁନି। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ ଭିଡ଼ିଓ। ମିନତି ସାମନ୍ତ ଜଣେ ଅଛନ୍ତି, କମେଣ୍ଟ କରିଛନ୍ତି କି ଦିଦି, ପ୍ଲିଜ୍ ମୋତେ ସେ ଡାଇବେଟିସ୍ ମେଡ଼ିସିନଟା ପ୍ରେସକ୍ରାଇବ୍ କରି କୁହନ୍ତୁ। ତ ତା'ର ଲିଙ୍କ୍ ମୁଁ ଦେଇସାରିଛି ଡେସ୍କ୍ରିପସନ୍ ବକ୍ସରେ। ତ ଆଜିର ଭିଡ଼ିଓରେ ବି ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ଆପଣ ସେ ଲିଙ୍କ୍ଟି ଦେଖନ୍ତୁ। ସେଥିରେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇଛି ଯେ ଡାଇବେଟିସ୍ ପାଇଁ କ'ଣ ଦେଶୀ ମେଡ଼ିସିନ ମୁଁ ତିଆରି କରେ ଆଉ ମୋ ହବି ଖାଆନ୍ତି, ତାଙ୍କ ଡାଇବେଟିସ୍ କଣ୍ଟ୍ରୋଲରେ ରହିଛି। ତ ଠିକ୍ ଅଛି, ମୁଁ ଏବେ ତ ହବିଙ୍କ ପାଇଁ ବନେଇବାର ନାହିଁ, ଅଲରେଡ଼ି ବନେଇ ଦେଇଛି, ତାଙ୍କର ପଳେଇବ ପାଖାପାଖି ଆଉ 15-20 ଦିନ ପଳେଇବ। ତ ନେକ୍ସଟ ଯେବେ ତାଙ୍କର ତିଆରି କରିବି, ନିଶ୍ଚିତ ସେ ଭିଡ଼ିଓଟି ମୁଁ ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବି। ତାପରେ ସୁନୀଲ ସାହୁ, ସେ କମେଣ୍ଟ କରିଛନ୍ତି, ଦିଦି, ଆଉ ତୁମର ବହୁତ ଇଗୋ ହେଇଗଲାଣି। ମୋର କିଛି ଇଗୋ ନାହିଁ, ମୁଁ ଗୋଟେ ନର୍ମାଲ ମଣିଷ। ମୋ ଜୀବନରେ ମୁଁ କେବେ ଇଗୋ ହିଁ କରେନି। ତ ତମ ନେମ୍ ନେଉନି ବୋଲି ତୁମେ କହୁଛ ଇଗୋ ନେବାକୁ। ତ ଆକ୍ଚୁଆଲି ବ୍ୟସ୍ତତା ଭିତରୁ ସମୟ ବାହାର କରି ମୁଁ ଭିଡ଼ିଓ ବନାଉଛି। ମାନେ ମୋର ଦୁଇଟା ଛୁଆ, ତା ଦେହରେ ଗୋଟେ ଛୋଟ ଛୁଆ ଅଛି, ମାନେ ତା କାମ କରିବାରେ ବି ମୋତେ ବହୁତ କଷ୍ଟ ହେଉଛି। ତା ଦେହରେ ବଡ଼ ପୁଅର ପାଠ ଦେଖିବାକୁ ପଡ଼ୁଛି, ଘର କାମ ବି କରିବାକୁ ପଡ଼ୁଛି, ତାପରେ ଅନ୍ୟାନ୍ୟ ସଂସ୍ଥାରେ ବି ମୁଁ ଅଛି। ତ ସବୁ ଜିନିଷ ମୁଁ ଆପଣମାନଙ୍କୁ କହିନି ଯେ ମୁଁ କ'ଣ କରେ, ମୋ ଲାଇଫ୍ କ'ଣ, ତ ସେଇଟା ମୁଁ ଆପଣଙ୍କୁ କେବେ କହିନି। ତ ସବୁ ଜିନିଷ ମୋତେ ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଛି। ତ ଠିକ୍ ଅଛି ସୁନୀଲ ସାହୁ, ସରି, ତୁମ ନେମ୍ଟା ଡେରିରେ ମୁଁ ଭିଡ଼ିଓରେ ନେଲି। ତ ତୁମେ ମୋର ପ୍ରତ୍ୟେକଟି ଭିଡ଼ିଓ ଦେଖ ଆଉ ପ୍ରତ୍ୟେକଟି ଭିଡ଼ିଓରେ କମେଣ୍ଟ କର, ସେଥିପାଇଁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ। ଟାନାନି, ବାସନ କୁସନ ଆଗୁଆ କିଣୁନ, ମୋତେ ଯୌତୁକରେ ଦେଇଦେବ ଆଉ ମାଳିଆକୁ ବୋହୂ ହବ। ମୁଁ ଏତେ ଟଙ୍କା ଖର୍ଚ୍ଚ କରିକି ଖାଇବାକୁ ପିଇବାକୁ ଦେଇ ତାଙ୍କୁ ବଡ଼ କରୁଛି। ତମେ କୁଆଡ଼େ ଯିବ? ହେଲେ ମାଲ, ଏମିତିଆ ଘର ଭାଙ୍ଗି ବୋହୂ ମୋର ଦରକାର ନାହିଁ। ଘର ନ ପଶୁଣୁ ଚାଳ ବାଜିଲାଣି, ନ ପଶୁଣୁ କହିଲାଣି ମୁଁ ପଳେଇବି। ହଁ, ବଢ଼ିଆ ଦେଖାଯାଉଛି। କେତେ ଏଇଟା? କାହିଁକି ମୋ ଏଇଟା 20 ଟଙ୍କା, ଏଇଟା 10 ଟଙ୍କା ଲେଖା। ମଉସାଙ୍କର ସବୁ ଅଧିକ ରେଟ୍।
ଦେଖିଲୁ ତଳ ହଉଛି, ସବୁ ଫଟୋ ଉଠଉଛି, ୟାକୁ ଉଠେଇଦେଲା।
ପଳେଇଆ, ପଳେଇଆ, ପଳେଇଆ। ଟାନାନି ତାକୁ ଗୋଡ଼େଇ ଗୋଡ଼େଇ କୁଆଡ଼େ ନବ କେଜାଣି? ଜଣା ପଡୁଛି ତୋ ବଡିରୁ ତୁ ପଇଲବାନ। ସେଇଗୁଟାକୁ ଟେକି ଦେଇକି ପଇଲବାନ ହେଇଯିବୁ। ପୁରା ପହିଲବାନ ଭଳିଆ ଦେଖାଯାଉଛୁ। ସେ ବାଛୁରୀଟାକୁ ଟେକି ପାରିବୁ? ଟେକି ପାରିବୁନି? କୋଉଠୁ ତାର ଶିଙ୍ଗ ଅଛି ସେ ଭୁସି ଦବ? ବାଛୁରୀର ହେଲେ ଶିଙ୍ଗ ନାହିଁ, ଦେଖ ତୋର ଶିଙ୍ଗ ଅଛି। ଦେଖ, ତୋ ମୁଣ୍ଡରେ ଦିଟା ଶିଙ୍ଗ ବାହାରିଛି, ନାଲିଆ ଶିଙ୍ଗ ବାହାରିଛି ଟି। ଆଉ କ'ଣ ସେଗୁଡ଼ା?
ମୁଁ ଯୋଉଟା ଲାଇଟ୍ ବାଲା ଗୋଟେ ଥରେ ସେ ଦିଟା ଏ ତ ଏକଡେ ଏମିତି କଣ ଗାଈର କଣ ଶିଙ୍ଗ ଥାଏ?
ହଁ, ଗାଈର ଏମିତିଆ ଶିଙ୍ଗ। ଆଜିକାଲି ବା କଳିଯୁଗ ଗାଈ।
ଠେକୁଆ।
କେମିତି ତାକୁ ହସଉଛି। ଗେଲୁନୁ, ଗେଲୁନୁ, ଆଇସାକୁ ମାରିବା, ଆଇସାକୁ ମାରିବା। କି ହସ! ଆଇସା, ଆଜି ପଖାଳ ଭାତ ମାଛ ଭଜା ଖାଇକି ଆତ୍ମା ପୁରା ଶାନ୍ତି।
ମୁଁ ଖାଇଛି।
କ'ଣ ତ ମାମା କହିଲା, ମୋ ଝିଅର ଆଶା ଥିଲା ପଖାଳ ଭାତ ମାଛ ଭଜା ଖାଇବ, ତାର ଆଶା ରହିଯାଇଥିଲା। ଆଉ ତା ବାବାକୁ କହିଲା, ତା ବାବା ଆଣିଲା ମାଛ, ମୋ ଝିଅ ଖାଇକି ତା ଆତ୍ମା ଶାନ୍ତି, ଆତ୍ମା ଶାନ୍ତି ହେଇଗଲା ପଖାଳ ଭାତ ମାଛ ଭଜା ଖାଇକି।
ଆରେ କୋଉଠି, ମୁଁ ଅଳ୍ପ ହିଁ ଖାଇଛି, ମୁଁ କଣ ମାଛ ଖାଇନି।
ତୁ ବା କହିଲୁ କ'ଣ ମୋର ଆଶା ଥିଲା। ତୋ ଆଶା କ'ଣ ଏତେ ତୋର ଗୋଟେ ହଉଛି ଛୁଆଟା, ଏତେ ଆଶା କ'ଣ?
ଭଲ ଲାଗେ।
ଭଲ ଲାଗେ।
ତମେ ସାଙ୍ଗରେ ମୁଁ ଗୋଟେ ଥରେ ଖାଇନଥିଲି ନଣ୍ଡୁ ସାଙ୍ଗେ, ତମେ କହୁଛ ନଣ୍ଡୁ ଥିଲା, ନଣ୍ଡୁକୁ କୋଉଠି ଥିଲା?
ମାଛ ମୋ ସାଙ୍ଗରେ ଯୋଉ ଖାଇଥିଲୁ ସିଏ ହେଇଥିବ ମାଛ ଚକଟା।
ହଁ।
ମାଛ ଚକଟା ଭଲ ଲାଗେନି?
ହଁ।
ତ ମୋ ଭାଇ ଏବେ ଆସିକି ପହଞ୍ଚିଲା ପ୍ରଥମ ଅଷ୍ଟମୀ ପାଇଁ, ଆଉ ନେଇକି ଆସିଛି ମୋ ପାଇଁକା ଲୁଗା ନେଇକି ଆସିଛି।
ଆଉ ଛୁଆଙ୍କ ପାଇଁକି ପଇସା ଆଣିଛି, କାହିଁକିନା ସେ ତ ଡ୍ରେସ୍ କିଣିପାରିବନି। ଆପଣ ତ ଜାଣିଛନ୍ତି ମୋର ମା ନାହିଁ, ସ୍ତ୍ରୀ ଲୋକମାନେ କିଣାକିଣି କରନ୍ତି, ପୁରୁଷ ଲୋକଙ୍କୁ କିଣି ଆସେନି। ଲୁଗା ଗୋଟେ ନେଇ ଆସିଛି। ଆଉ ବାକି ମିଠା, ବିସ୍କୁଟ, ମିକ୍ସଚର୍ ଯାହା ସବୁ ନେଇକି ଆସିବା କଥା ଆସିଛି। ତ କହିଥିଲା ମୁଁ 12ଟାରେ ଆସିବି, ବର୍ତ୍ତମାନ ଆସିକି 3ଟା ବାଜିଲାଣି। ମୁଁ ଏତେବେଳେ ଯାଏଁ ଖାଇନି, ତାକୁ ଅପେକ୍ଷା କରିକି ବସିଛି। ତ ଆମେ ସାଙ୍ଗ ହେଇକି ଏକ ଭାଇ ଭଉଣୀ ଖାଇ। ତ ସାଙ୍ଗମାନେ, ଅଲରେଡ଼ି ମୋତେ ବହୁତ ଜୋର ଭୋକ ଲାଗିଲାଣି, ତ ଅଲରେଡ଼ି ମୁଁ ଖାଇବା ଷ୍ଟାର୍ଟ କରିସାରିଲିଣି। ଆଉ ବାଇକ୍ ସେଠି ଖାଇବାକୁ ଦେଇଛି, ତ ତାକୁ ଅପେକ୍ଷା କରି କରି ଏତେବେଳେ ହେଲାଣି। ଆକ୍ଚୁଆଲି ମୋତେ ଆମେ ଛୋଟ ଭାଇ ସବୁବେଳେ ପିଲାବେଳେ ଭାଇ ଭଉଣୀ ସାଙ୍ଗ ହେଇ ଖାଉଥିଲୁ। ତ ଏଇ ସୁଯୋଗ ତ ସବୁବେଳେ ମିଳେନି, ବେଳେବେଳେ ମିଳେ। ତ ତେଣୁକରି ଏ ସୁଯୋଗକୁ ମୁଁ ହାତଛଡ଼ା କରିବା ପାଇଁ ଚାହୁଁନଥିଲି। ତ ସେଥିପାଇଁ ଅପେକ୍ଷା କରିଥିଲି। ସେଥିପାଇଁ ଆମ ଘରର ମେମ୍ବର ସମସ୍ତେ ଖାଇସାରିଲେଣି। ତ ସେ ଆସିଲାଠୁ ଆମେ ଏବେ ଏଇଠି ସାଙ୍ଗ ହେଇକି ଖାଉଛୁ। ସିଏ ଜମା ଯାଏନି, ଇଏ ଯାଉଛି, ଆଉ କିଛି ନାହିଁ। ତୁ ସେଦିନ ଯୋଉ ଆସିଥିଲା କଣ୍ଢେଇ, ଆ ଦେହ ଖରାପ ହେଇଯାଇଥିଲା, ନହେଲେ ଆଉ କିଛି କାଇଁ। ମାମୁଁ ପାଖେ ବସିଛୁ। କିଏ ହବ ମାର୍କୁଲି? ଭାଇ ମାର୍କୁଲି ହବ ନା ତୁ ମାର୍କୁଲି ହବ? କିଏ ମାର୍କୁଲି ହବ? ମାମୁଁ ବାହାରିଲା ବେଳକୁ ଭାଇ ବ୍ରତ ହେଇଯାଇଥିବ, ଆଉ ମାର୍କୁଲି ହେଇପାରିବନି। ଏଇ ହବ ମାର୍କୁଲି। ଆଉ ଗୁଜୁଲୁ ଗୁଜୁଲୁ ଗୁଜୁଲୁ।
ମମି, ମାମୁଁ ତତେ କାଇଁ ପଇସା ଦେଲାଣି?
ପଢୁଆ ଷ୍ଟୋରି ପାଇଁ ଅଜା ପଠେଇଛନ୍ତି।
ପଢା ଷ୍ଟାମ୍ପ ପାଇଁ ଗଣିଲୁ ଗଣିଲୁ, କେତେ ପଇସା ଦେଇଛନ୍ତି?
3000 ଟଙ୍କା। ତୋ ମୁଁ ପଢୁଆ, ତୁ ପଢୁଆ, ତୋର ଡ୍ରେସ୍, ତୁ ତ ତୋର ତ ଡ୍ରେସ୍ ଟଙ୍କା 2000 ନହେଲେ ତୋ ଡ୍ରେସ୍ ହବନି।
ହଁ, ତୁ 1000 ନେଇଯିବୁ, ମୁଁ 2000 ଦେଇଦେବୁ।
ଚାଲାକେ ଚାଲାକେ। ଆଉ ଭୋଗ ରାଗ ଅଛି ତାର କିଛି ନାହିଁ, ସିଏ ଫାଙ୍କା। ସେ ବା ଡ୍ୟୁଟିରୁ ଆଇଛି। ଇଆଡ଼େ ତାର ପେସେଣ୍ଟ ଆସିଲେଣି। କେତେ ଡେଙ୍ଗା ସିଏ ତମଠୁ। ଆମ ବାଡ଼ିରେ ଚୋରି କରୁଛି।
ସେଇ ବାଡ଼ିରେ ଚୋରି କରୁନାହାନ୍ତି, ଆମେ ତୋଳୁଥିଲୁ, ଆମେ ପାରିଲୁନି, ବଡ ମାମା ଆସି ତୋଳିଲେ।
ତମେ ବୀରବର।
ବୀରବର ବାରି।
ବରକୋଳି କାଇଁ ଗଛରେ ନାହିଁ, ସେ ତାକୁ ତୋଳୁଛନ୍ତି।
ଏଇ ଦେଖୁନ, ଏ ଦେଖ।
ମା ଲୋ, ସେ କୋଳିର ବିନ୍ଧ ଫୁଟିନି, ସେ ମା ଝିଅ ପୁଅ ଖାଇବେ ତାକୁ। ସେ ଜନ୍ମ ହଉ ନା ଆଗ ସେଟା କୋଉଠି ସେ କୋଳି ରାଗ ହେଇନଥିବ।
ଏଇଟା ମିଠା ଲାଗୁଛି କିନ୍ତୁ।
ହଁ, ତତେ ତ ସବୁ ମିଠା, ତତେ ତ ବଡ଼ ମାମାକୁ ଆଇସାକୁ ସବୁ ମିଠା।
ତମକୁ ଖଟା।
ଆଉ କୋଳି ଗୁଡ଼ା ହେଲେ ସିନା ଖାଇବ। ସେ ମୂଳରୁ କୁଆଡ଼ୁ କିଛି ହେଇନି, ତାକୁ ତୋଳି ତାକୁ ଚଢ଼ିକି ତୋଳି ପକଉଛନ୍ତି।
ମାମା, ସେଇଠି ସେଇଠି।
କୋଉଠି ବେ?
ଆମେ ତିନିଟା ଫୁଲ ପାଇଁ ଦଉନୁ ଆଉ।
କୋଳି ଗୁଡ଼ା ହଁ ସେମିତି ବଡ଼ ବଡ଼ ହେଇଥାନ୍ତା, କିଛି ନାହିଁ। କ'ଣ ଟାନାନୀ କ'ଣ କହୁଛି?
ୟା ପେଟରେ।
ଟାନାନୀ କ'ଣ କହୁଛ?
ନଗି ନଗି ତୋଳି ପେଲି ଦଉଛୁ ଗଡ଼ି।
ଆଉ କେଡ଼େ ବଡ଼ କଥା କହୁଛନ୍ତି। ତ ସାଙ୍ଗମାନେ, ଛୁଆ ଦୁଇଟା ଶୋଇପଡ଼ିଲେଣି। ଆଉ ଏଇ ଲୁଗାଟା ମୋ ଭାଇ ମୋ ପାଇଁ ଆଣିଛି। ଆମେ ତ ପ୍ରଥମାଷ୍ଟମୀ ପିନ୍ଧିବୁନି, ଆପଣମାନେ ଜାଣିଛନ୍ତି। ଆଉ ତେଣୁକରି ଏଇ ଲୁଗାଟା ଆପଣମାନଙ୍କୁ ଦେଖେଇଦେବି, କେମିତି ଲାଗୁଛି କମେଣ୍ଟ କରି କହିବେ। ପୁଅ ପିଲା, ତାକୁ ଯେମିତି ପସନ୍ଦ ଆସିବ ସେମିତି ଆଣିବ। ଆଉ ଖାଲି ତ ଝିଅକୁ ଦେବେନି, ତା ସାଙ୍ଗେ ଜୋଇଁ ବି ଦେବାକୁ ପଡ଼େ। ତ ଏଇ ପ୍ୟାଣ୍ଟ ସାର୍ଟ କପଡ଼ାଟା ଦେଇଛନ୍ତି। ଆଉ ବାକି ଛୁଆଙ୍କ ପାଇଁ ଡ୍ରେସ୍, ଭୋଗ ରାଗ ପାଇଁ ପଇସା ଦେଇ ଦେଇକି ଯାଇଛନ୍ତି। ଆମର ତ ଏ ବର୍ଷ ହେବନି ସବୁ। ଆଉ ନାନୀଙ୍କର ତ ଅଲରେଡ଼ି ତାଙ୍କ ଭାଇ ଫୋନ୍ପେ କରିଦେଇଛନ୍ତି, କାହିଁକିନା ତାଙ୍କର କ'ଣ କାମ ଅଛି, କମ୍ପାନୀ ତରଫରୁ କୁଆଡ଼େ ଯାଇଛନ୍ତି, ତ ଆସିପାରିବେନି। ତ ସେଥିଲାଗି ଫୋନ୍ପେ କରିଦେଇଛନ୍ତି, ପଇସା ପଠାଇ ଦେଇଛନ୍ତି। ତ ଆମର ତ ଏ ବର୍ଷ ବି ପୂଜା ହେବାର ନାହିଁ, ନ ଆସିଲେ ବି କିଛି ଅସୁବିଧା ନାହିଁ। ତାଙ୍କର ଅଲରେଡ଼ି 4-5 ଦିନ ଆଗରୁ ପଇସା ପଳେଇ ଆସିଛି।
ଏବେ ଦି ଜଣ ଲାଗିଛନ୍ତି। ଆମର ବଡ ବହୁତ ବଡ ବଡ କୋଳି ହେଇଛି ଆଜି। ଦେଖ ଦେଖ, ଏତେ ପୁରା ସେଜା ହେଇକି ଲମ୍ବିଛି। ମମି ତୋଳି ପାରୁଛି। ଗିରାଇଟ୍ ଧରିଛି। ଉପରେ ଦିଟା ଏଠି। ଦେଖିଲୁ ଦେଖିଲୁ ଦେଖିଲୁ, ଦେଖନ୍ତୁ, ଦିଟା ପାଇଛି ମାତ୍ର ଏବେ। ଦେଖ ଦେଖ।
କି କୋଳି, ସେ ତାକୁ ବାଡ଼େଇ ବାଡ଼େଇ ହଉଛନ୍ତି।
ମୁଁ କିନା ଧରିବିନି ତ।
ନେ ନେ, ସେ ଦେଲାଣି, ନେ। କଣ ହଉଛନ୍ତି ଲୋ ମାସି?
ମୁଁ ଯାଉଛି।
କଣ ବଡ଼ ବଡ଼ ହେଲାଣି?
ରୁହ, ଦେଖୁନା।
ଏଇ କୋଳି ତ ମୁହଁକୁ ଲାଜ ନାହିଁ, ବଡ଼ ବଡ଼ ହେଲାଣି।
ରହ, ହଉ, ଆହୁରି ହେତି।
ବୋପାଲୋ, କୋଡ଼ିଏ ଭଣ୍ଡାର।
ଆଲୋ ଆଲୋ ହେଇଛି ଭଣ୍ଡାର, ଦେଖିଛନ୍ତି ମ୍ୟାଡ଼ାମ?
ମାଙ୍କଡ଼ ସବୁ ଖାଇଦିଅ, ନହେଲେ ଆମେ ହେଲେ ଖାଇଦବା।
ତମେ କୋଉ ମାଙ୍କଡ଼ଠୁ କଣ?
ଖାଇନା ତ ସବୁ ଗୋଟେ ଦେଖେ।
କହୁଛି ଅତି କଷି ନିଜର କଷି ଯାହା କହନ୍ତି। ନେ ଆଣିକି ନେ। ମୁଣ୍ଡ ତ ଯେମିତି କଷି, ମୁହଁ ତ ସେମିତି କଷି, କଷି।
କଣ୍ଟା ହାତ ମୁଁ ମୁଁ ଧରିଛି ବୋଲିକି ନହେଲେ
ଫୁଟିଯିବ ଯଦି ନା ଗଲା।
ସବୁଆଡେ
ହାଣିବୁ।
ବୁଲୁ।
ତମେ
ଦେଖ ଆଜି ପୁରା
ସେଇ ଉପରେ।
ବର୍ଷା କରିବୁ।
ଆଉ ପାକଳ ମାଙ୍କଡ଼।
ଆଉ ଅଛି ବୋପାଲୋ, ପାଲା।
ଆଉ ଏତେ କୋଳି ଆସିଛି ଆଉ।
ରହ।
ତୋ ମାମାକୁ ଦିଟା ଦେ, ନହେଲେ ତୋ ମାମାର ଆଶା ରହିଯିବ।
ମୁଁ ମିଠା କର।
ଖୁଡ଼ିର ନାଳ ହଉନାହିଁ, ତମେ ଖାଅ। ଖୁଡ଼ି ବଡ଼ ବଡ଼ ହେଇଥିଲେ ଖାଇଥାନ୍ତା। ଇଏ ପଳେଇ ଆସିଛି ପାଟି ଶୁଣି। ଏ ଚେମଡ଼, ତୁ କଣ କରିବୁ? ଚେମଡ଼ ସମସ୍ତଙ୍କ ପାଟି ଶୁଣି ଦୌଡ଼ିଲା। ଆମ ଚଉରା ଗଛ ଭାଙ୍ଗି ଯାଇଛି, ମାଙ୍କଡ଼ ଭାଙ୍ଗି ଦେଇଛନ୍ତି।
ମାମା, ଅବଡ଼ା ବଣାଟା ଧ, ଅବଡ଼ାଟା ମାଟି ବସି ସୁଟିଂ କର। ଧୀରେ କିନ୍ତୁ ତଳକୁ ନେଇ ଆସ, ତାକୁ କାଢି ଦିଅ ଧୀରେ।
ଆଡେ ନୂଆ ତୁଳସୀ ଗଛ ପୋତିବାକୁ ପଡିବ।
ତା ଦେହରେ ଗୋଟେ ଅଛି ଇଏ ନୂଆ ରଡଟା ନା ରହିଗଲା ତା ଭିତରେ।
ଆଉ କଣ କରିବ? ଧରି ବୁଲିବ ଦାଣ୍ଡ ଯାକ ଧରିକି 100 ରାଉଣ୍ଡ ମାର, ମୁଁ ସୁଟିଂ କରୁଛି। ମାର, 100 ରାଉଣ୍ଡ ମାର।
ଆଣିକି ପୂଜା କଲେ ପଇସା ପାଇବ, ତମ ଯାହା ମନ ଇଚ୍ଛା ପୂରଣ ହବ। କୁହ, ତମର କଣ ଆଶା ଅଛି?
ତମେ ଧରିକି ବୁଲ, ସମସ୍ତେ ପଇସା ଦେବେ।
ଓ ନା ନିଅ ମା, ଆମେ ସବୁ ଦାଣ୍ଡରେ।
ମାନସିକ କରିଥିଲା, ସେ ନୂଆ ରଡଟା ଦେଇକି ପୁଣି ତାକୁ ପୋତି। ହାତ କାଟୁଛି। ତା ଦେହରେ ଗୋଟେ ନୂଆ ରଡ ଅଛି ନା, ନୂଆ ରଡ ଦେଇଥିଲେ ବି ମାଙ୍କଡ଼ ତାକୁ ଓପାଡ଼ି ନଥିଲା।
କୋ ଲୁହା ଲଡ଼କା ଏଗୁଡ଼ା।
ଦେଖିଲ ଲୁଗା କଣ କଲ?
ନୂଆ ଲୁଗାଟା ପିନ୍ଧିଛ।
ଅସନା ହେଇଗଲା, ଆଇଁଷ ମାଇଁଷ ହେଇଯିବ। ଆଉ କଣ ଅଭଡ଼ା ଗୁଡିଆ ନାହିଁ?
ବାହାରିଲା, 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 ନେ ନେ ନେ।
ଏଟା ଗଡ଼ିଆକୁ ଫୋପାଡ଼, ନହେଲେ ଯଦି କିଏ ତୁଳସୀ ମାଳା କରିବ ରଖ।
ଆଉ କଣ ଅଛି?
ନାଇଁ ନାଇଁ, ତା କାଠରେ ତୁଳସୀ ମାଳା ହବ ନା, ଜଟରେ କଣ ହବ? କାଠରେ ହବ। ଏଇ ଯୋଉ କାଠ ନାହିଁ, ଆକୁ ଶୁଖେଇକି ହବ।
କରୁନ ତୁଳସୀ ମାଳା।
ଆମର କି ଦରକାର ନାହିଁ। ପାଣିରେ ପକେଇଦିଅ, ଗଡ଼ିଆକୁ ପକେଇଦିଅ।
କିନ୍ତୁ ଗଡ଼ିଆରେ ପାଣି ଶୁଖିଗଲା।
ଥର ବହୁତ ଶୀଘ୍ର ଗଡ଼ିଆରେ ଆମର ପାଣି ଶୁଖିଗଲା।
ସବୁ ଖାଇଦେ, ଭଲ ଭଲ ଫୋପାଡ଼ି ଦେ ଆଉ।
ଆଉ ଗୋଟେ ମାଛଟା ବାଡ଼ିଦବା, ସେ କଣା ଦେଖି ସେ ହାତ ବାଡ଼ିଦବ।
ଆଇ ତ ଜଲ୍ଦି ଖାଇছে, କିନାରେ ଜଲ୍ଦି, ସେ କିନାରେ ପାଣି ଦିଆ। ମତେ ଦିଅ। ବଡ ମା, ଏଇଟା ମା ଦେଲେ।
ସେଟା କଣ ହବ? ରଡ କଣାଟା ଅଛି, ରଡଟା ପଶି ଭିତରେ। ରଡଟା ଦବେ, ରଡଟା ତା ଭିତରେ ବାଡ଼େଇବି।
ଭାଙ୍ଗିଯିବ ବେ।
ଥାଉ, ଆ ଭିତରେ ପୁରେଇବ, ଥାଉ ଗଛ। ରଡଟା ତା ଭିତରେ ଅଛି ବୋଲି ମାଙ୍କଡ଼ ଅବଢ଼ା ମାଣ ଫୋପାଡ଼ି ପାରୁନାହାନ୍ତି। ଓହୋ।
ହୁଳୁହୁଳିର ଦେହ ଭଲ ନାହିଁ, ମୁଣ୍ଡ ବିନ୍ଧୁଛି, ଔଷଧ ଖାଇବନି ବୋଲି କେମିତି କାନ୍ଦୁଛି ଦେଖନ୍ତୁ। କିଛି ନାହିଁ, ଏଇଠି ଧୋକିଦବ ବାହାଦୁର ଝିଅଟା। ହୁଳୁହୁଳିର ଆଜି ପୁରା ମୁଣ୍ଡ ଜୋର ବିନ୍ଧୁଛି, ଅରୁଆ ଗୁଡ଼ା ଖାଇକି ଗ୍ୟାସ୍ ହେଇଯାଉଛି। ଏ ପାଣି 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 ପାଣି, ଏ ସଇଲା ତ, ହେ ଗଳିଗଲା। ଦେଖିଲେ, ଗୁଡ ଗ୍ୟାଲ, ଏମିତିଆ ଗୁଡ ଗ୍ୟାଲ କୋଉଠି ନାହାନ୍ତି। ସିଏ ତା ମୁହଁ ଶୁଖିଗଲାଣି, ସେ କାହିଁ ଆଇସା କାନ୍ଦୁଛି, ତାକୁ ଦିଅ, ସେ ପିଇବ ହେଲା। ଦିଅ ତା ଅଙ୍କଲ। ଏ ଦେଖିଲେ, ପିଇଦେଲା, ପୁରା ଗୁଡ ଗ୍ୟାଲଟା। ଆଉ ଶୋଇପଡ଼େ, ଟିକେ ଭଲ ଲାଗିବ। ଯା ଶୋଇପଡ଼, ଗୋଡ଼େଇକି ଟିକେ ଶୋଇପଡ଼। ସେ ଅରୁଆ ଗୁଡ଼ା ଖାଇକି ଛୁଆଙ୍କ ଦେହରେ ଯାଉନି।
ଆମେ ତୁଳସୀ ଗଛ ପାଇଁ ଗାଁ ବୁଲୁଛୁ।
କୋଉଠି ପାଉନୁ।
ନାଇଁ ବା, ଆମ ଏପଟେ ଏଇ ପମ୍ପ ଦେଖିଲନି।
କେହି ନାହାନ୍ତି, ଖରାପ
ଖୁଡ଼ି ଶୋଇଥିବ, ଶୋଇ ନଥାଏ, ଚୁଲି ଲଗେଇକି ଆଇଥିଲା ଏପଟକୁ ବୋଧେ। ଏଇନା ଏଇ ପମ୍ପ ହରେ କିଏ ଦବ? ଘରେ କୋଉଠି ଆସିବ?
ଏଗୁଡ଼ା ବି ସବୁ ହେଇଛି, କିଛି କୋଉଠି ନାହିଁ। ବାବା, କୋଉଠି ପାଉନୁ।